ଛତ୍ରପୁର ରେ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ। ସାହାଯ୍ୟକାରୀଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱର ସ୍ଥିତ କିଟ୍ ଏବଂ କିସ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 2013 ମସିହାରୁ ଆରମ୍ଭ ହୋଇଥିବା ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଅବସରରେ ଆଜି ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ବୁଧବାର ଛତ୍ରପୁର ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମ ଜିତ ସାହୁ, ବରିଷ୍ଠ ଶିକ୍ଷାବିତ୍ ଚିନ୍ମୟ ଦାସ ଏବଂ ବରିଷ୍ଠ ଆଇନଜୀବୀ ବି ଶ୍ରୀନିବାସ ରାଓ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଶ୍ରୀ ସାମନ୍ତଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୈନନ୍ଦିନ ଜୀବନରେ ଲୋକଙ୍କୁ ସେବା ପ୍ରଦାନ କରୁଥିବା ଆଶାକର୍ମୀ, ଆମ୍ବୁଲାନ୍ସ ଡ୍ରାଇଭର, ଅଟୋ ଡ୍ରାଇଭର, ସଫେଇ କର୍ମଚାରୀ, ଟ୍ରାଫିକ୍ ପୋଲିସମାନଙ୍କୁ କିଟ୍ ପକ୍ଷରୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ତେବେ ସମସ୍ତ କାର୍ଯ୍ୟକ୍ରମକୁ କିଟ୍ ୟୁନିଭର୍ସିଟିର ଅଶୋକ କୁମାର ସାହୁ ସଂଯୋଜନା କରିଥିବା ବେଳେ ୟୁନିଭର୍ସିଟିର ଛାୟାକାନ୍ତ ପଟ୍ଟନାୟକ, ଅଶୋକ କୁମାର ମିଶ୍ର, ସୁଶାନ୍ତ କୁମାର ପଟ୍ଟନାୟକ, ଶ୍ରୀକାନ୍ତ ମିଶ୍ର, ହେମନ୍ତ ବେହେରାଙ୍କ ସମେତ ଛତ୍ରପୁର ସହରର ବହୁ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ଏକ ସୁନ୍ଦର ଏବଂ ମହତ କାର୍ଯ୍ୟକ୍ରମ ଆର୍ଟ ଅଫ ଗିଭିଙ୍ଗ। ଆମେ ଜଣେ ମଣିଷ ହିସାବରେ ଆମେ ବଡ଼ ହେବା ପାଇଁ ବିଭିନ୍ନ ଲୋକଙ୍କର ସାହାଯ୍ୟ ସହଯୋଗ ନେଇକରି ବଡ଼ ହେଇଥାଉ ଏବଂ ଆମେ ସମାଜରେ ପ୍ରତିଷ୍ଠିତ ହେଇସାରିଲା ପରେ ଲୋକମାନଙ୍କ ପାଇଁ କିଛି ଫେରାଇବାର ସମୟ ଆସିଛି। ତାକୁ ନେଇକରି ଏକ ମହାନ କନସେପ୍ଟ, ଆର୍ଟ ଅଫ ଗିଭିଙ୍ଗ concept ତିଆରି ହେଇଛି। ଆମେ ପ୍ରକୃତରେ ମଣିଷ ହିସାବରେ ଅନ୍ୟ ଜଣଙ୍କୁ ସେବା ଯୋଗାଇ ପାରିଲେ ନିସ୍ୱାର୍ଥପର ଭାବରେ, ତାହେଲେ ଯାଇକି ଆମର ମଣିଷ ଜୀବନ ସାର୍ଥକ ହେବ। ମୁଁ ଧନ୍ୟବାଦ ଦେବି କିଟ୍ ଆଣ୍ଡ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ସାଂସଦ କନ୍ଧମାଳ, ଯିଏକି ଦୀର୍ଘ ବର୍ଷ ହେଲା ଏଭଳି ସୁନ୍ଦର ଆୟୋଜନ କରିକି ଆସୁଛନ୍ତି ଏଭଳି ଏକ ମହତ କାର୍ଯ୍ୟକ୍ରମ। ଏବଂ ଏ ବର୍ଷର ଥିମ୍ ହେଉଛି ହେଲ୍ପିଂ ଦି ହେଲ୍ପ।
ଗଞ୍ଜାମରୁ କେଶବ ନାହକଙ୍କ ରିପୋର୍ଟ, କୁସୁମ ଟିଭି।